ଶୁଣୁ।
କେଉଁଟା?
ଶୁଣୁ, ସେ ମୋବାଇଲଟା ରଖ, ମୋ କଥା ଟିକେ ଶୁଣୁ। ମୁଁ ଟିକେ ଯାଉଛି, କାମ ଅଛି। ହେଲା, ଅଧଘଣ୍ଟା ପାଇଁ ଯାଉଛି। ସେ ଚିକେନ ଗୁଡା ଥୁଆ ହେଇଛି, ତୁ ଗୋଟେ ଷ୍ଟାର୍ଟର ବନେଇଦେବୁ ଚିକେନର, ହେଲା? ମୁଁ ଆସିଲା ବେଳକୁ ବନେଇ ଦେଇଥିବୁ, ନହେଲେ ଟାକ ଛୋଟା କରିଦେବି ଯଦି ମୋବାଇଲ ଦେଖୁଥିବୁ। ହେଲା, ମୋବାଇଲ ଥୋଇକି ଷ୍ଟାର୍ଟର ବନା ଜଲ୍ଦି, ମୁଁ ଆସୁଛି, ଅଧଘଣ୍ଟା ଭିତରେ ଆସୁଛି।
ସ୍କୁଟର।
ଜଲ୍ଦି ବନେଇବୁ ଷ୍ଟାର୍ଟର।
ଆಯ್ୟୋ, କିଅଣ ମାଷ୍ଟର ସ୍କୁଟର କିଅଣଟା କହିଦେଇ ପଳେଇଲେ ଯେ ତାଙ୍କେ ସ୍କୁଟର କେମିତି ଷ୍ଟାର୍ଟ କରି। ଆಯ್ୟୋ ମନୋଜ! ଆಯ್ୟୋ, ତାଙ୍କେ ମନୋଜ, ତମେ ଆସିଗଲ ନା? ମାନେ ସେ ଶାଶୁମା କିଅଣଟା ଗୋଟେ ସ୍କୁଟର ଷ୍ଟାର୍ଟ କରିବାକୁ ଗାଦୁଲ ଗାଦୁଲ କହିଦେଇକି ପଳେଇଲେ, ମୁଁ ବୁଝିପାଇଲିନି। କିଅଣଟା ବନେଇଦେଲ ସେଇଟା ଗୋଟେ।
ଖୁଡ଼ି କହିଛନ୍ତି ଷ୍ଟାର୍ଟର ଖାଇବେ ତ?
ହେ ମାଷ୍ଟର, କିଅଣଟା?
ଷ୍ଟାର୍ଟର।
ହଁ, ସି ଗୋଟାକ, ସି ଗୋଟାକ।
ହଉ ଆସ, ମୁଁ ବନେଇ ଦଉଛି।
ତମେ ବନେଇଦବ ନା? ଆସିବ ନା? ତାଙ୍କେ ଜଲ୍ଦି ଚାଲ, ଏଠି ଆଉ ଗାଦୁଲ ଗାଦୁଲ ଏଇ କିଅଣ ପାଇଁ ଠିଆ ହେଇଛ। ଚାଲ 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 ଚାଲ। ଆಯ್ୟୋ, ତାଙ୍କେ କିଅଣଟା କରି କିଅଣ ଷ୍ଟାର୍ଟ ମାଟ ସ୍କୁଟର ମୁଟର କିଅଣଟା ଏଟା?
ଚିକେନ ବନେଇବା, ଚିକେନ ପପକର୍ନ। ଦେଖ, ଏଠି ଚିକେନ ଆମେ ନେଇଛେ, ବୋନଲେସ୍ ପିସ୍ ଚିକେନ ନେଇଛେ, ସ୍ଲାଇସ୍ ସ୍ଲାଇସ୍ କାଟିଛେ। ତାକୁ ଏଥିରେ ଗୋଟେ ବୋଲ୍ରେ ପକେଇବା।
ଆಯ್ୟୋ।
ତା ଦେହରେ କ'ଣ କରିବା ନା 2 ପିସ୍ ଲେମ୍ବୁର ଜୁସ୍ ଦେବା। କଞ୍ଚା ଅଣ୍ଡାରୁ ଆମେ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଦେବା। ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଆଡ଼୍ କରିବା ଭାରତ ମସଲାର କାଶ୍ମୀର ଚିଲି ପାଉଡ଼ର। ତାପରେ ଆମେ ପକେଇବା ଭାରତ ମସଲାର ଚିକେନ ମସଲା। ତାପରେ ଆମେ ପକେଇବା ଭାରତ ମସଲାର କିଚେନ୍ କିଙ୍ଗ ମସଲା। ହାଲକା ଟିକେ ଦେବା କର୍ଣ୍ଣଫ୍ଲୋର୍। ଯେତିକି କର୍ଣ୍ଣଫ୍ଲୋର୍ ଦେବା ତାର ଅଧା ସ୍ପୁନ୍ ଆମେ ମଇଦା ଦେବା। ବାସ୍, ତାକୁ ଭଲ ଭାବରେ ମିକ୍ସ କରିବା। ଏକୁ 2 ଘଣ୍ଟାରୁ 3 ଘଣ୍ଟା ତୁମେ ଫ୍ରିଜ୍ରେ ରଖିବ, ଫ୍ରିଜିଂ କରିବ। ଫ୍ରିଜ୍ରେ ରଖିଦେଲ, ଫ୍ରିଜ୍ରୁ ବାହାର କରିବ। ଏବେ ଆମେ ନେଇଛେ ଗୋଟେ ଜାଗାରେ ବ୍ରେଡ଼୍ କ୍ରମ୍। ଏ ବ୍ରେଡ଼୍ କ୍ରମ୍ ନେଇଛେ, ଗୋଟେ ପିସ୍ ଲେଖା ଚିକେନ୍ ଆମେ ପକେଇବା। ଚିକେନ୍ ପକେଇ ସାରିଲା ପରେ ତାକୁ ବ୍ରେଡ଼୍ କ୍ରମ୍ ପକେଇ ଚାପିବା। ଏବେ ଦେଖିବ ଯେ ତେଲ ଯଦି ଗରମ ହେଇଥିବ, ତେଲ ଗରମ ହେଇଗଲାଣି, ଆମେ ଚିକେନ୍ ପକେଇବା। ଦେଖ, ଚିକେନ୍ ପକେଇ ସାରିଲା ପରେ ଟିକେ ଏମିତି ମିକ୍ସ କରିଦେବୁ। ଭାରତ ମସଲାର କିଚେନ୍ କିଙ୍ଗ ମସଲା କି ଭାରତ ମସଲାର କାଶ୍ମୀର ଚିଲି ପାଉଡ଼ର ଆମେ ପକେଇଛେ, ତ ୟା ଟେଷ୍ଟଟା ଟିକେ ୟୁନିକ୍ ରହିବ।
ଆಯ್ୟୋ ତାଇରେ, ଆଉ ଚିକେନ ପପକର୍ନ କିଅଣ? ଏଇଟା ତ ଭାରତ ପପକର୍ନ ହେଇଗଲା। ହଁ।
ଦେଖ, ତମକୁ ଯେମିତି ଭଲ ଲାଗିବ। ରେସିପି ନାଁ ହେଉଛି ଚିକେନ୍ ପପକର୍ନ।
ତାଙ୍କେ ଚିକେନ ଭାରତ ମସଲା ପପକର୍ନ। ହେ।
ତାପରେ କ'ଣ କରିବା, ତାକୁ ଏମିତି ସାଇଡ଼୍ କରି ରଖିବା। ଆଉ ଗୋଟେ ୟାର ମେନ୍ ଜିନିଷ ରହିଲା ଭାରତ ମସଲାର ଚାଟ୍ ମସଲା। ତ ଖାଇବା ଉପରେ ଏଟାକୁ ଗାର୍ନିସିଂ କରି ପକେଇବା। ଏବେ ପ୍ରିପାରେସନ୍ ହେଇଗଲା ଚିକେନ୍ ପପକର୍ନ।
ୟୋ ମନୋଜ, ତାଙ୍କେ ତମକୁ thank you.
ଭାଉଜ, thank you ମୋତେ କୁହନି, thank you କୁହ ଭାରତ ମସଲାର ଚିକେନ୍ ମସଲା, the taste of new India.
ଆಯ್ୟୋ, ତାଙ୍କେ ଭାରତ ମସଲାର ଚିକେନ ମସଲାକୁ ଗାଦୁଲ ଗାଦୁଲ ବାଲା thank you.
ଆସିଲା।
ତାଙ୍କେ ପୁଣି କିଏ ଆଇଲା? ହେ, ଆಯ್ୟୋ, ତାଙ୍କେ ଇଏ ଅଣ୍ଡାଟା ପୁଣି ଆଇଛି କଣ ଇଆଡ଼େ ଆଜି? ତାଙ୍କେ
ହଇରେ ତୁ?
ମୁଁ କହିଛି ନା, ଆର ଦୋଷ ଅଛି, ଆର ଉଣ୍ଡିଆ ଦୋଷ ଅଛି।
ଆ ଆ, ଦେ ଦେ, ସାନିଟାଇଜର ଦେ, ଆ।
ଆସୁ ଆସୁ।
ଆ।
ହଁ। ପାଦୁକ।
କେଡେ କେଡେ ଆଖିରେ ତାକୁ ଅନେଇଛି ଦେଖିଲୁ।
ଇଏ କଣଟା ଆଜି କଣ ଆସିଲା ଇଏ? ତାଙ୍କେ ଆଇଲେ ଯଦି ବସ।
ବ ବ ବ ବ।
ଇଏ ମୋ ପଛେ ପଛେ ଆସିଯାଇଛି। ପଛେ ପଛେ ମାନେ ଏକ ନମ୍ବର ଲଫଙ୍ଗା ସେ, ବହୁତ ବଡ଼ ଲଫଙ୍ଗା, ଫ୍ଲଟରଟେ। ମୋ ଭଉଣୀ ସହ ସବୁବେଳେ ଫ୍ଲର୍ଟ କରନ୍ତି।
ଏ ରୁହ ରୁହ, ହଉ ବନଲତା ମାଉସୀ ଘରକୁ ଏ ର। ମୁଁ ଆରଥରକ ତତେ ଡାକିଥିଲି, ତୁ ଉର୍ବିକି ନେଇକି ଆସିଥିଲୁ।
ଆଜ୍ଞା।
ଏଥରକ ତ ମୁଁ ମୋର ଇତିକୁ ଫୋନ କରିକି ଡାକିଥିଲି, ମୋର ତା ସହିତ କଥାବାର୍ତ୍ତା ଥିଲା, ତୁ ପୁଣି ପଳେଇ ଯାଇଛୁ ପଛେ ପଛେ।
ସେଫ୍ଟି, ତା ସେଫ୍ଟି ପାଇଁ ମୁଁ ଆସିଛି।
ଏ କଣଟା?
ଆଉ ମୁଁ ବହୁତ କେୟାର କରେ ତାର।
ହେ।
ସେଫ୍ଟି ନାହିଁ, ମତେ ବିରକ୍ତ କରିବାକୁ ଆସେ।
ୟା ହାତରେ ବନ୍ଧୁକ ଆଉ ୟା ହାତରେ ଖଣ୍ଡା ଦେଇଦେଲେ ବି ଯୁଦ୍ଧ ସରିବନି କି କେହି କାହାକୁ ମାରିପାରିବେନି। କାହିଁକି ଜାଣିଛନ୍ତି? କାହିଁକି ନା ଏ ଦି ଜଣଙ୍କ ଭିତରେ କିଛି ନା କିଛି ତ ଆଗକୁ ଭଲ ଅଛି। ତେବେ ସେଇଟା ମୁଁ ଏବେ କହିବିନି, ଆପଣମାନେ ଆଗକୁ କାହାଣୀରେ ଦେଖିବେ, ସିନ୍ଦୁରର ଅଧିକାରରେ ଦେଖିବେ ନିଶ୍ଚୟ। ହଁ, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ହେଲା, ହଉ ତାହେଲେ, ହଉ ହେଲା। ଏବେ ମୁଁ ଗୋଟେ କଥା କହୁଛି, ମୁଁ ଇତିକି ଡାକିଥିଲି ଟିକେ ତା ହାତ ରନ୍ଧା ଖାଇବି ବୋଲି। ଇତି ରୋଷେଇ କରୁନା?
ହଁ, ବହୁତ ଭଲସେ।
ଆରେ ବାহ, ଆଉ ମୁଁ ସେଇଥିପାଇଁ କି ଡାକିଥିଲି। ଯେହେତୁ ଇଏ ଆସିଗଲାଣି, ଛାଡ଼, ଯଦି ଅତିଥି ଭାବରେ ଆସିଛି, ଅତିଥି ଦେବ ଭବ ଆମର ପରମ୍ପରା ଅଛି। ତୁ ଆଉ ଏତେ ଲୁକ୍ ଦେ ନା ତାକୁ, ହେଲା? ଉର୍ବିକି ଅନେଇ ଅନେଇ ଗଲୁ, ଏବେ ଆକୁ ଲୁକ୍ ଦଉଛି।
ତାଙ୍କେ ଦବନି କେମିତି? ତାଙ୍କେ ଡାହାଣ ଦୋଷ ଅଛି ପରେ।
ଆଚ୍ଛା, ଉର୍ବି ଭଲ ରୋଷେଇ କରେ ନା ଇତି ଭଲ ରୋଷେଇ କରେ?
ମୁଁ ତ ଖାଇବାରେ ବି ମାଷ୍ଟର, କରିବାରେ ବି ମାଷ୍ଟର। ମୁଁ କରେ, ମୁଁ ଭଲ କରେ।
ହେ, ଭଲ ଝିଅଟି ତାହେଲେ ନା?
ଇଏ କରିବାରେ ବି ମାଷ୍ଟର, ଖାଇବାରେ ବି ମାଷ୍ଟର, ତ ଇଏ ଭଲ ବି କରେ କହିଲାଣି, ତା ମାନେ ସେଟା ଆମେ ଦେଖିଦବା।
ଖାଇବାରେ ବି ମାଷ୍ଟର।
କଲେ ଦେଖିଲେ ଆମେ ଜାଣିବା।
ଆଚ୍ଛା, ବୋଉ କଣ ଭଲ ରୋଷେଇ କରନ୍ତି?
Lemon pepper chicken.
Lemon pepper chicken. ଆଚ୍ଛା, ସିଏ ବି ଗୋଟେ ସେଇ ଚିକେନ ହିଁ କରିଥିଲା।
ହେ, ଇଏ ବି ଚିକେନ।
ତାର ମୋର ସବୁ ସବୁ ସେମ୍।
ଆରେ ବାহ,
ଅಯ್ୟୋ, ତାଙ୍କେ ସବୁ ସେମ୍ ମାନେ ଏଇଟା କିଅଣ ସେଇଆ? ତମେ ନା ଖାଲି ନାଁଟା ବଦଳେଇ ଦେଇଛ।
ହଁ, ଖାଲି ନାଁଟା ବଦଳି ଯାଇଛି।
ପିପର କଣ ପେପର ପକେଇବ ଆଉ?
ନା, ସେଟା ଗୋଟେ ସ୍ପେଶାଲ।
ନା ଏଇଟା ଭଲ, ଦି ଭଉଣୀଙ୍କ ଭିତରେ ସବୁ ସେମ୍ ହେଲେ ଭଲ, କିନ୍ତୁ ସେମ୍ ପିଲାକୁ ଭଲ ପାଇକି ବାହା ହୁଅନି, ଏଇଟା କିନ୍ତୁ ମୁଁ କହିବି, ଅଲଗା ଅଲଗା ପିଲାକୁ ବାହା ହୁଅ।
ନା ନା, ଜମା ନୁହଁ।
ତାହେଲେ ଏବେ ଆଉ ଡେରି କରିବେନି।
ନାଇଁ ନା,
ମୁଁ ଆକୁ ସମ୍ଭାଳିଛି, ଇଏ ମୁଁ ଆକୁ ସମ୍ଭାଳିଛି, ନହେଲେ ପୁଣି ପଛେ ପଛେ ଯେମିତି ଏପର୍ଯ୍ୟନ୍ତ ଗୋଡେଇକି ଆସି ରୋଷେଇ ଘର ପର୍ଯ୍ୟନ୍ତ ପଳେଇବ।
ରୋଷେଇ ଘର।
ତାର ବିଶ୍ୱାସ ନାହିଁ, ତାର ବିଶ୍ୱାସ ବି ନାହିଁ।
ନା, ମୁଁ ମୋ ଉପରେ ବିଶ୍ୱାସ ଅଛି ତ, ବନଲତା ମାଉସୀ ଉପରେ ବିଶ୍ୱାସ ଅଛି ତ, ମୁଁ ଯିବାକୁ ଦେବିନି।
ହଁ, ଆପଣଙ୍କ ଉପରେ ବହୁତ ବହୁତ ବହୁତ।
ଟାଣିଲି ଏଠି ଲକ୍ଷ୍ମଣ ଗାର, ରହିଲା ଏଠି ସିଏ।
ହେ ହେ
ଏବେ ଇତି ଯିବ ମୋ ବୋହୂ ମିକୁ ସହିତ ରୋଷେଇ ଘରକୁ।
ହେ,
ଚାଲ ଭାଉଜ।
ଯା।
ମୁଁ ଯିବିନି ତା ପଛରେ, ମୁଁ ଜାଣିଛି ଆପଣ ବହୁତ ଭଲ ରାନ୍ଧନ୍ତି।
ଏ ଥାଉ, ମୋ ବୋହୂ ସହିତ ଫ୍ଲର୍ଟ କରନା, ଏଇଠି ବ।
ଆମେ ପଛରେ ଗପିବା, ନମ୍ବରଟା ଦବ।
ଫୋନ ନେ।
ଆମେ
ଭାଉଜ, ବହୁତ ବଢିଆ।
ତାଙ୍କ
ଏ
ଲାଜ ନାହିଁ, ଲାଜ ନାହିଁ।
ମାନେ ଭାଉଜ।
ନାଉ ଧରିକି ମୁଁ ନାଚ କରିବି, ଚାଲ। ତାଙ୍କେ ଆସ। ଏ ହେ, ଇଏ ପୁରା ଲୁଗା ଫୁଗା ଭିଡ଼ିକି ପୁରା ଏକଦମ ରେଡି ନାଇଁ କି?
ହୁଁ, ପୁରା ରେଡି।
ତାଙ୍କେ ମୋ ରୋଷ ଘରକୁ ତମକୁ ସ୍ୱାଗତ। ଆମେ କଣଟା କରିବା ଆଜି?
Lemon pepper chicken.
ତା ପାଇଁ କଣ କଣ ଦରକାର?
ଫାର୍ଷ୍ଟ ଆମକୁ ଚିକେନ ଦରକାର, ଅଦା ରସୁଣ ପେଷ୍ଟ, ଲେମ୍ବୁ, ଦହି, କାଜୁ ପେଷ୍ଟ, ମରିଚ, ଲୁଣ, ବ୍ଲାକ୍ ପେପର।
ହେ ହେ, କି ପିପର?
ଭାଉଜ, ସେଟା ଗୋଲମରିଚ।
ଗୋଲମରିଚ।
ହଁ
ଆಯ್ୟୋ, ତାଙ୍କେ କଳା ଗୋଲମରିଚ। ହେ ଆಯ್ୟୋ, ତାଙ୍କେ ଏବେ ଆମେ କରିବା ଗାଦଲ ଗାଦଲ କରିବା।
ହଁ ହଁ, ସେଇଆ। ହଁ, ଚାଲ ସେଟା।
ହେ
ରୋଷେଇ କରିବା ଆଗରୁ କିନ୍ତୁ ଗୋଟେ କଥା ମୁଁ କହିଦିଏ, ଇଏ କହିଥିଲା ଆଗରୁ ଯେ ଉର୍ବି କି ଭଲ ରୋଷେଇ ଆସେ, ଇତିକି କିଛି ଆସେନି।
ହୁଁ ହୁଁ ସେ ଏକ ନମ୍ବର ଲଫଙ୍ଗାଟେ।
ହେ ହେ, ତାଙ୍କେ ତମ ଭଉଣୀ ସହିତ ସେ ଫ୍ଲର୍ଟ କରିବାର।
ସେ ମୋ ଭଉଣୀ ସହ ଫ୍ଲର୍ଟ କରୁଛି। ହଁ, କିଛି ଭଲ ପାଇବା ନାହିଁ।
ଆಯ್ୟୋ, ତମେ ଯୋଉ ଆରଥର ଆଇଥିଲ, ସେ ଉର୍ବିକି ନେଇକି ଆଇଥିଲ।
ସେ ମୋ ଭଉଣୀକୁ ନେଇକି ଆସିଥିଲା।
ହେ, କିଅଣ ପାଇଁ ତମେ କିଛି ଜାଣିନ?
ନା, ମୁଁ ଜାଣିନି।
ତମେ ତ ଅଧଲା ଚାଉଳ ଭାତ।
ଆଉ ସେଇ ପରା କହିଲା ଉର୍ବି ଭଲ ରୋଷେଇ କରେ, ଇତିକି କିଛି ଆସେନି।
କିଛି ଆସେନି, କିଛି ଆସେନି।
ଏ ଶିଖେଇବାକୁ ଆଣିଛି ପରା।
ହେ, ତମର ତ ହୃଦୟ ଭାରି ବଡ, ମୁଁ ଦେଖୁଛି।
ହଁ, ବହୁତ।
ତାକୁ ନେଇ ଆଉଛ ଶିଖେଇବାକୁ, ଆକୁ ନେଇ ଆଉଛ ଶିଖେଇବାକୁ। ତମେ କିଅଣ ସେଠି ବସିକି କିଅଣଟା ପାଇଁ ବସିଛ?
ଖାଇବି।
ତମେ କଣ ଭାବୁଛ, ଇତିହାସରେ ପ୍ରଧାନ ଶିଖିପାରିବନି?
ନାଇଁ ନାଇଁ, ତାଙ୍କେ ତମେ ତା ସହିତ ନଟର ପଟର ହବାର, ପୁଣି ଆକୁ ଆଖେଇବାର, ସେମାନେ ତମଠି କିଅଣ କୁଷ୍ଠ କଳା ଦାନ୍ତ?
ହୁଁ।
ଏ ଆୟୋ, ଆଉ କେମିତି?
ନାଇଁ ନାଇଁ, ସେମିତି କିଛି ନୁହଁ। ତାକୁ ଟିକେ, ସେ ଟିକେ ହେଲ୍ପ ମାଗିଲା ମତେ।
ଓହୋ,
ମୁଁ ତମକୁ କେବେ ହେଲ୍ପ ମାଗିଲି?
ଆରେ, ତମେ କହିଲ ନା ତମକୁ ଖାଇବା ବନେଇବା ଜଣା ନାହିଁ, ତ ମୁଁ ଆଣିଲି ତମକୁ ଖାଇବା ବନେଇବା ଶିଖେଇବାକୁ।
ତମର କେଣ ହୃଦୟ ବଡ, ତମକୁ ଯିଏ କହିବ ମତେ ଖାଇବା ବନେଇ ଆସିନି, ତମେ ବୋଉ ହାତ ରନ୍ଧାକୁ ନେଇ
ହଁ
ଆରେ କଣ
ଆସିବ।
ହଁ, ଜେଣ୍ଟଲମ୍ୟାନ ନୁହଁ, ଏକ ନମ୍ବର ଡଫର, ଇଡିଏଟ, ଲଫଙ୍ଗା ସବୁବେଳେ।
କରିବ, ମୁଁ ହଉଛି ଗୋଟେ ଜେଣ୍ଟଲମ୍ୟାନ, ଆଉ ଗୋଟେ ଜେଣ୍ଟଲମ୍ୟାନ ସବୁବେଳେ ହେଲ୍ପ କରିବାକୁ ରେଡି ଥାଏ।
ହଁ, ବାସ୍ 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 ବାସ୍।
ଏତେ କହିବ।
ନାଇଁ ନାଇଁ,
ମୁଁ ଗୋଟେ କଥା କହିବି, ଇଏ ଯୋଉ କଥାଟା କହିଛି ସେଇଟାକୁ ଇତି ଭୁଲ ପ୍ରମାଣ କରିକି ଦେଖେଇ ଦଉ, ବାସ୍।
ହଁ ହଁ, ସିଓର ସିଓର ସିଓର।
ହୁଁ।
ହେ, ତାକେ ତମକୁ ଆଉଛି।
ହୁଁ, ହଁ, ଆସୁଛି ନା।
ହେ, ତାକେ କର। ଏବେ ଆମେ ତାକୁ ମ୍ୟାରିନେଟ କରିବାର।
ହଁ, ଏବେ ଏଇଟା ଆମେ ପକେଇଦବା।
ହେ ହେ, ଏଇଟା ହେ ହେ
ମ୍ୟାରିନେଟ କରିବାର, ହେଁ, ମ୍ୟାରିନେଟ
ହଁ, ସି ଗୋଟାକ ବା, ସି ଗୋଟାକ ମେରିନେଟ ହେଲା କି? ମୁଁ ଦେଖୁଛି ତମକୁ ଆସେନି କି କିଛି?
ହୁଁ,
ଏବେ ଲେମ୍ବୁ ଚୁପୁଡି
ଇତି,
ହଁ,
ହେ, କଣଟା ତାକେ ସିଏ ତାଙ୍କୁ କଣ
ଭଲସେ ଗାଦଲୁ ଗାଦଲୁ କର।
ମୁଁ ଭଲସେ କରିବି।
ଶିଖଉଛ? ନା ନା, ତାଙ୍କୁ କିଅଣ ଶିଖଉଛ?
ନହେଲେ ଟିକେ ପକେଇଦେବି କି ଟିକେ?
ହେଁ
ହଁ, ଆରାମସେ।
ଦେଖ, ଟିକେ ଜାଗ୍ରତରେ ଖାଇବ, ଇତି ବନଉଛି।
ହେଁ, କିଅଣ ପାଇଁ ବିଷ ବନେଇ ନା କି?
ହଁ।
ହେଁ, ଜାଗ୍ରତ।
କଣ ଜାଗ୍ରତରେ ଖାଇବ?
ଆಯ್ୟୋ, ମୋ ଶାଶୁ ମାଟା ବି ଅଛି।
ନା, ତାଙ୍କ ପାଇଁ ମୁଁ ବହୁତ ଟେଷ୍ଟି ବନେଇବି, ସେ ମୋର ଫେଭରେଟ୍।
ଯଦି
ଏତେ ତାଙ୍କ ପାଇଁ ଅଲଗାରେ, ମୋ ପାଇଁ ଅଲଗାରେ।
ହେ ସମିତି ତାଙ୍କର ଫେଭରେଟ।
Love you.
କାହାକୁ, ମତେ ନା ତାଙ୍କେ?
Love you too. ମତେ ଦହି ଟିକେ ମିକ୍ସ କରିଦବା।
ହେ, ପକ।
ଦେନ୍ ଏଇଟା ଆମର କାଜୁ ପେଷ୍ଟ,
ତାପରେ ଆମେ ମରିଚ।
ଟିକେ ମରିଚ ପକେଇଦବା।
ହୁଁ,
ଦେନ୍ ଟିକେ ଲୁଣ ଦେଲ।
ହେ, ଲୁଣ ସ୍ୱାଦ ଅନୁସାରେ ଛିଞ୍ଚି
ସ୍ୱାଦ ଅନୁସାରେ।
ତାପରେ ଆମେ ଏଇଟା ହଁ, ତାହିଁରେ ଗାଦୁଲ ଗାଦୁଲ କରୁଛନ୍ତି।
ବ୍ଲାକ୍ ପେପର।
ଆୟୋ ଆରବ।
ଆଜ୍ଞା।
କିଅଣଟା ତାକୁ ନେଇକି ଥେଇ ଥେଇ ହଉଛ, ଆକୁ ନେଇକି ଥେଇ ଥେଇ ହଉଛ। ତା ଓଜନ ତ କହିଥିଲ, ଆ ଓଜନ କେତେ?
ଇଏ ବହୁତ ନୁହଁ, 38। 38।
ସିଏ କେତେ ଥିଲା?
ସେ 49।
ତାକେ ତମେ କଣ ଦି ଜଣଙ୍କୁ ଏକା ସାଙ୍ଗେ ଧରିଥିଲ?
ନାଇଁ ନାଇଁ।
ଓଜନକୁ ଘୋଷିକି ରଖିଛି।
ରଖିଛି।
ଶାଶୁ ମା, ସମସ୍ତେ କିଅଣ ଆପଣଙ୍କ ପୁଅ ହେଇଛନ୍ତି? ଇଏ ବା ହିରୋ, ହିରୋ ମାନେ ହିରୋଇନଙ୍କ ଓଜନ ମାପିକି ରଖି, ସେଇଟା ତାଙ୍କ କର୍ତ୍ତବ୍ୟ।
ଶୁଣୁ, ସେ ଯାଇସାରନ୍ତୁ। ତୁ ଯୋଉ ମୋ ପୁଅ କଥା ମଝିରେ ମଝିରେ ଉଠଉଛୁ, ମୁଁ ଭଲ କି ଦେବି।
I love you.
Love you too.
ଆଚ୍ଛା।
ତତେ ମୁଁ ଉଠେଇବି।
ତାଙ୍କେ ଆମେ ତ ରାତିରେ ଉଠା ଉଠି ହଉଛେ, ଆମେ କିଅଣଟା ଆଉ କରିବାର। ହେ, ଆଚ୍ଛା, ଆଉ ଗୋଟେ କଥା କୁହ, ତମେ ଆକୁ ଭଲ ପାଇବ?
ଆକୁ?
ହେ।
ଭାଉଜ, ତମେ ପାଗଳ ହେଇଗଲ। ଏ ଲଫଙ୍ଗାକୁ କିଏ ଭଲ ପାଇବ?
ମଲା।
ଏ ଦୁନିଆରେ ଯଦି ସବୁ ପୁଅ ପଳେଇବେ, ଇଏ ଏକାଠି ଥିବ ମାନେ ମୁଁ ଆକୁ ଭଲ ପାଇବି? ରିଜେକ୍ଟ ଇଏ।
ମୁଁ କଣ angle
ତାଙ୍କେ ମତେ କାଇଁ ସେମାନେ ଶାଶୁ ମା।
ନାଇଁ ନାଇଁ, ଏ ତ ଲଫଙ୍ଗ ଭଳିଆ ଦେଖାଯାଉନି।
ଦେଖାଯାଉଛି? ଦେଖୁନାହାନ୍ତି।
ଭଲ ଦେଖାଯାଉନି। ନାଇଁ, ହସିଲେ।
ଜାଣିନାହାନ୍ତି, ବିଲକୁଲ ବି ଜାଣିନାହାନ୍ତି ୟାକୁ।
କଣ ଜାଣିନାହାନ୍ତି?
ଶୈତାନ।
ହେ।
ଫ୍ଲଟର, ଏକ ନମ୍ବର ଫ୍ଲଟର। ମୋ ଭଉଣୀ ସହ ସବୁବେଳେ ଫ୍ଲର୍ଟ କରେ।
ଆୟୋ।
ମୋ ଭଉଣୀ ବି ମୁଁ ବୁଝାଇ, ସେ ମାନେନି ମୋ କଥା।
ଆୟୋ, ସବୁବେଳେ ନା ଝିଅ ପିଲାଟା ନା ତମେ ଇନ୍ତି ଯାହା ମୁହଁକୁ ଆସିବ ତା କହିଦେବାର ନୁହଁ।
ଭାଉଜ, କିଛି ଦିନ ଅପେକ୍ଷା କର।
ହେ। କଣ ତାକୁ ନେଇଯିବ?
ନାଇଁ।
ବାହା ହେଇଯିବ?
ଏ ଯୋଉ ଇତିଶ୍ରୀ ପ୍ରଧାନ, ଏ ଯୋଉ କଥା କହୁନାହାନ୍ତି, କିଛି ଦିନ ପରେ ଆରବ ସହ ଗାଦୁଲୁ ଗାଦୁଲୁ କରିବେ।
ହେ। ହେ, ହେ, ହେ। ଆୟୋ, ତମେ ତା ସହିତ ଗାଦୁଲ ଗାଦୁଲ ହବ, ଆ ସହିତ ଗାଦୁଲ ଗାଦୁଲ ହବ। ତାଙ୍କେ ତମେ ମତେ ସତ କୁହ।
ଆଜ୍ଞା।
ଏଇଟା ତ ସିରିଏଲ, ସତ ଜୀବନରେ କାହା ସହିତ ଗାଦୁଲ ଗାଦୁଲ ହଉଛ?
ସତ ଜୀବନରେ କେହି ନାହାନ୍ତି।
ନା, ତାଙ୍କେ ଇନ୍ତି ଯିଏ କହେ ତାର ପ୍ରବଳ ଥାନ୍ତି, ପ୍ରବଳ ଦୋଷ ଯୋଡା।
ମିଛୁଆ।
ଏ ଅଣ୍ଡାଟାର ଯୋଡା ଦୋଷ ପ୍ରବଳ।
ହେଇ ହେଇ।
ହେ, ତାଙ୍କେ ଆମେ ଏବେ କିଅଣଟା କରିବା କୁହ?
ଏଇଟା ପୁରା ମିକ୍ସ ହେଇଗଲା ଭାଉଜ।
ହେ।
ଆଉ ଗୋଟେ ମେନ୍ ଜିନିଷଟା ରହିଗଲା।
କିଅଣଟା ଯେ?
ଭାରତ ମସଲାର ଚିକେନ ମସଲା।
ହେ, ତାଙ୍କେ ତା ବିନା ତ ସବୁ ଅଧୁରା ଆଉ।
ଟେଷ୍ଟି ଲାଗିବନି।
ହେ ହେ, ବାহ, ଆମ ହିରଣୀ ଗ୍ୟାସ ନଗେଇ ଜାଣିଛନ୍ତି ଆଉ। ଆଚ୍ଛା, ଏବେ ତ ଗ୍ୟାସ ଲାଗିଗଲା। ତେବେ ଆମେ ତାଇରେ ଏବେ ତେଲ ପକେଇବା।
ତେଲ ଟିକେ ଗରମ କରିଦବା।
ତାପରେ ଆମେ ପିଆଜ ପକେଇବା ନା?
ହଁ, ପିଆଜ।
ହେ ଶାଶୁ ମା, ତାଙ୍କେ ମୁଁ ସବୁ ଶିଖିଲିଣି।
ଆଉ
ହେ ଅୟୋ, ଆଚ୍ଛା ଆରବ।
ଆଜ୍ଞା।
ତାଙ୍କେ ତମକୁ କିନ୍ତିଆ ମାଇ ପିଲାଟେ ଦରକାର, ଇତି ଭଳିଆ ନା ଉର୍ବି ଭଳିଆ?
ଇତି ପ୍ଲସ୍ ଉର୍ବି ହରଣ 2।
ହେ।
ଦେଖିଲେ ତ?
ଇଏ କିଏ ନା ଯୋଡା ନାର ଇଏ?
ମାନେ ଆଚ୍ଛା, ଇତି ପ୍ଲସ୍ ଉର୍ବି କୁ ବନ୍ଧନ ଭିତରେ ରଖିଦେଲେ, ତାପରେ ହରଣ 2 କଲେ ସେ ୟୁ ଆସିବ।
ସେ କିଏ?
ୟୁ କିଏ ନାହାନ୍ତି।
ତାଙ୍କେ ୟୁଟା ତମର ଯିଏ ରିଅଲରେ ହେବ ସିଏ ଆଉ।
ନା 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 ନା, ଏବେ ଯାଇ କିଏ ରିଏଲରେ ନାହାନ୍ତି।
ନା, ଇଏ ବାପ, ତାଙ୍କେ ୟାର ଦେଖ ଟିକେ ନା କରୁ କି ଭାଉ।
ଆରେ।
ଦିଟା ନାଁରେ ଗୋଡ ଦେଇଛି, କୋଉ ନାଁରେ ବି ପାଇବନି। ତାପରେ ସାଙ୍ଗେ ସାଙ୍ଗେ ଜୀବନ ପଥ ହେଇକି ବାଜି ହେଇକି ବୁଲୁଥିବ। ତାର କାମ ନବ।
ନା, ନା। ନା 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 ନା।
ଆଉ
ମୁଁ ଇତିକୁ ହିଁ ଭଲ ପାଏ। ହଁ।
କି ମା, କାଲି କହୁଥିଲା ଉର୍ବିକୁ।
ଇତି ଆଗରେ ଇତିକୁ କହିଦେବ ନା।
ଉର୍ବି, ଆଜି କହୁଛି ଇତି।
ଆରେ ହେ, ଇଏ ଟୋକା ବଡ ବଦମାସ ଅଛି।
ଆରେ ଅଣ୍ଡା।
ମୋ କାନରେ କହୁଛି ଇତି ଆଗରେ ଇତି ନା କହିଦେବି, ଉର୍ବି ଆଗରେ
ତାଙ୍କେ ଆପରେ ଆପରେ କିଅଣଟା ପକେଇବା କହିଲ?
ଉର୍ବି ନା କହିଦେବି।
ଏଇ ମସଲା ଗୁଡା ପକେଇବା ନାଇଁ?
ଏ ସବୁ ଜ୍ଞାନ କିଏ ତୋ ମା ଦେଇଛି ଦାମିନୀ?
ନା।
ମାନେ ଏଭଳି ଚକ୍ରାନ୍ତ ମାନେ କିଏ ଶିଖଉଛି ତତେ?
ତାପରେ ଆମେ ଟିକେ ଧନିଆ ଗୁଣ୍ଡ ପକେଇବାର ନାଇଁ କି?
ଦେନ୍ ଆମେ ଟିକେ ମିକ୍ସ କରିଦବା।
ଦାମିନୀ, ମୋ କଥା କହିବୁ, ବନଲତା ମାଉସୀ ଖୋଜୁଥିଲା।
ନିଶ୍ଚୟ।
ଆଚ୍ଛା ଅନେଇଲ, ତାଙ୍କେ ତମର ସେଇ ଯୋଉ ଦାମିନୀ ଶାଶୁ, ତମ ଶାଶୁ ସେ କିନ୍ତିଆ?
ମୋର ସେ କଣ ଶାଶୁ ହେଲେଣି?
ଆଉ?
ମୋର ସେ ଶାଶୁ ନାହାନ୍ତି।
ଆଉ କିଅଣଟା?
ମୋର କାହିଁ ସେ ଶାଶୁ ହେବେ?
ଆଉ?
ତାଙ୍କୁ କିଏ ଶାଶୁ ବନେଇବ?
ଆଜି ନହେଲେ କାଲି ହେବେ।
ଓ hello madam.
Hey.
You talking about Damini Das, ମୋ ମା।
ସେ ମତେ ସବୁବେଳେ ଭାଉଜ ସବୁବେଳେ ଗାଳି କରନ୍ତି।
କିଏ ତାଙ୍କେ ସେଇ ଯୋଉ ଦାମିନୀ?
ହଁ।
ତାଙ୍କେ ତମେ ପାଟି କରୁନ?
ତୋ ମା
କରେ ନା, ମୁଁ କଣ ଛାଡ଼ିଦେବି?
ହେଁ।
ମୁଁ କରେ ନା।
ଜମା ଛାଡିବନି ତାଙ୍କେ। ମୁଁ ଛାଡ଼ିବି।
ଜମା।
ନାଇଁ।
ମୋ ଶାଶୁକୁ ଭାରି ହଇରାଣ ହଉଛି।
ଭାଉଜ।
ଜମା ଛାଡିବନି।
ଭାଉଜ, ଭାଉଜ।
ଜମା ନୁହଁ।
ଏ ଗୋଟେ କଥା କୁହ।
କିଅଣଟା?
ଦୁଷ୍ଟାମି କରିଲେ ମା ବାପା ଗାଳି କରିବେନି?
ତାଙ୍କେ ସିଏ କେନ୍ତା ମା, ସିଏ ବା ତା ଶାଶୁ।
ଆରେ ମୋ ମା ନା।
ନା ନା, ମୋ ଶାଶୁ ନୁହଁ।
ମୋ ମା ତା ମା ସମାନ।
କେମିତି?
କଣ କେମିତି?
ଟିକେ ରୁହ। ତାଙ୍କେ ଏଇ ଯୋଉ ନଖରୀର ତ ତମର ମାଇ ପିଲା ହବାକୁ ଇଚ୍ଛା ନାହିଁ, ତମେ କିଅଣ ପାଇଁ ପଛରେ ପଡୁଛ?
ମୁଁ ତା ପଛରେ ପଡୁନି।
ଆଉ?
କିଛି ଦିନ ଯାଉ, କିଏ କାହା ପଛରେ ପଡୁଛି ଜଣା
ସେ ଯୋଉ କୋଟଟା କୋଉଠୁ ଆଣିଥିଲ କି? ବାର ବାର ଟେକୁଛ ଖାଲି। ରାଜନେତା ହବ।
ନାଇଁ।
ଖାଲି ତ ଷ୍ଟାଇଲ ଷ୍ଟାଇଲ, ଖାଲି ଷ୍ଟାଇଲ।
ତାଇରେ ହିରୋ ରେ ହିରୋ।
ଆଉ
ହିରୋ ନା।
ଆପରେ କଣଟା କରିବା କହିଲ?
ଏବେ ଭାଉଜ, ଭାରତ ମସଲାରୁ ନା ଚିକେନ ମସଲାଟା ଆମେ ପକେଇଦେବା।
ହେ।
ଏବେ ଆମେ ଯୋଉ ଏଇଟା ମିକ୍ସ କରିଛେ, ୟାକୁ ଆମେ ପକେଇଦେବା।
କେତେ ସୁନ୍ଦର ଭାବେ ପକଉଛି, ଆଉ କଣ?
ହେ, ପକେଇବାରେ ସେମାନେ ମାହିର। ପକେଇବା, ଉଠେଇବା ଆଉ ଓଲଟେଇବା, ଏଗୁଡ଼ା ସବୁ ଜାଣନ୍ତି ହିରୋ ହିରୋଇନ। ନହେଲେ ସେମାନେ ହିରୋ ହିରୋଇନ କେମିତି ହେଲେ ନା? ସେଠି ଓ ମାରୁଛି ନା। ଏବେ ହେଇଯିବାର ତାଙ୍କେ। ତମେ ସେରିଏଲରେ ତ ଚଷମା ପିନ୍ଧିଥିଲ, ଏଠି କାହିଁ ପିନ୍ଧିନ? ପିନ୍ଧିକି ଆସିବା କଥା ନା, ଆଖି କଳା ପଡି ଯାଉଛି।
ନା, ମୋ ଚଷମା ସେ ଭାଙ୍ଗି ଦେଇଛି।
ହେଁ, ଆଲୋ, ତାଙ୍କେ ଯାହା ଅସୁବିଧା କଣ ସିଏ କଲା?
ସେଇ ଅସୁବିଧା।
ହେଁ?
ମୋ ଲାଇଫରେ ସେଇ ଅସୁବିଧା।
ଦେଖୁଛନ୍ତି କେତେ ଭଲ ପାଉଛି ମତେ? ଦେଖୁଛନ୍ତି ନା, ସେ ସବୁ କଥା ମୋ ଉପରେ ବ୍ଲେମ୍ କରିଦଉଛି।
ତାଇରେ ପେରମ।
ମୁଁ ତ ତା ପାଖ ତଳ ନଥାଉଛି, ସେ ନିଜେ କହୁଛି।
କଣ ପାଖ?
ପାଖ ତଳ।
ପାଖ ତଡ଼, ତା ପାଖ ତଡ଼ ତ ନା। ଆରେ, କଣ ତମେ କହୁଛ?
କି ଅଣ୍ଡା ପାଖ ତରଡ଼?
ସେ କହିଲା ତାର ପାଖ ତଡ଼ ତ ଇଏ ନଥାଉଛି। ଗୋଟେ ଝିଅ ପିଲାଟାର ଚଷମା ଭାଙ୍ଗି ଦଉଛୁ, ତା ପଛରେ ଗୋଡଉଛୁ, ତାକୁ ହଇରାଣ କରୁଛୁ, ତୁ କୋଉ ଭଳିଆ ଜେଣ୍ଟଲମ୍ୟାନ କିରେ?
କେ ଜାଣି ତାଙ୍କେ ମନକୁ ମନ
ସେ କହୁଛି, ମୁଁ କାହିଁ କେତେବେଳେ ଗଲି, ସେ କହୁଛି।
ତାଙ୍କେ ଶାଶୁ ମା, ଇଏ କୋଉ ଭଳିଆ ଜେଣ୍ଟଲମ୍ୟାନ କହିଲ? ମହୁଦାତା, ବୁଝିପାରିଲେ?
ଠିକ ଠିକ।
ହଁ।
ଠିକ।
ତାଙ୍କେ ଇଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବେ, ଇଏ ମହୁଦାତା। ହେ, ଆଚ୍ଛା, ତାପରେ ଆମେ କିଅଣ୍ଡା ବି ହେଇଯିବାର ବୋଧେ। ହେ, ଆରେ ବା, ତାଙ୍କେ ଆମର ବି ହେଇଯିବାର ଆଉ।
ଏବେ ନା ଟିକେ କର୍ଣ୍ଣଫ୍ଲୋରରେ ପାଣି ପକେଇକି ଗଳେଇକି ଏ ଟିକେ ପକେଇବା।
ହେ।
କଣ ପାଇଁ ପକେଇବା କହିଲ?
ତାଙ୍କେ ଗର୍ଭିଟା ଟିକେ ମୋଟା ହବ, ଆଉ କିଅଣ?
ଗର୍ଭି ନୁହଁ, ଗ୍ରେଭି ଭାଉଜ।
ଓହୋ, ତାଙ୍କେ ହଁ, ସେଇ ଗୋଟାକୁ ମୁଁ ଦେଖୁଥିଲି ତମକୁ ଆଉଛି କି ନାହିଁ।
ଏବେ ଟିକେ ଆମେ ଭାରତ ମସଲା ପକେଇଦେବା।
ହେ, ତାଙ୍କେ ଭାରତ ମସଲା।
The taste of new India.
ତାଙ୍କେ ଭାରତ ମସଲା ପକେଇଲା ପରେ ଆର ବାସ୍ନାଟା ଗୋଟେ ଅଗଲା ପ୍ରକାର ଆଉଛି ନା?
ଟେଷ୍ଟି ଲାଗୁଛି ନା?
ତାଙ୍କେ ଏବେ ଆମେ ଓହ୍ଲେଇବା। ତାଙ୍କେ ଏବେ କ୍ରିମ ପକେଇବା। ହେ, ତାଙ୍କେ ଏବେ ଗଛ ନଗାଅ, ପରିବେଶ ସୁରକ୍ଷା ଜୀବନ ରକ୍ଷା। ଏବେ ଆମେ ତାକୁ ଟିକେ ସଜେଇବାକୁ ଧନିଆ ପତ୍ର ଗାଦୁଲ ଗାଦୁଲ କରି ପକେଇଦବା। ହେ।
ନିଅ।
ଆୟୋ, ଆକୁ ଦେଖିକି ତ ମୋ ଦେହ ଗୁଡାକ କିଅଣ କିଅଣ ହେଇଯାଉଛି। ଆପଣମାନଙ୍କ ଦେହ ବି ଗାଦୁଲ ଗାଦୁଲ ହେଇଯାଉଛି ନା? ଆଉ ଡେରି କିଅଣ ପାଇଁ? ଜଲ୍ଦି ଜଲ୍ଦି ଲେଖି ରଖନ୍ତୁ ଲେମନ ପେପର ଚିକେନର ଆବଶ୍ୟକୀୟ ଉପକରଣ।
ଚିକେନ, ଅଦା ରସୁଣ ବଟା, ଲେମ୍ବୁ, ଦହି, କାଜୁ ବଟା, କଟା ଲଙ୍କା, ଲୁଣ, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର ପାଉଡର, ଧନିଆ ପତ୍ର, ରିଫାଇନ୍ ତେଲ, ଭାରତ ମସଲାର ଚିକେନ ମସଲା ଗୁଣ୍ଡ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଚିକେନ, ଅଦା ରସୁଣ ବଟା, ଲେମ୍ବୁ ରସ, ଦହି, କାଜୁ ବଟା, ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଭାରତ ମସଲାର ଚିକେନ ମସଲା ଗୁଣ୍ଡ ମିଶାଇ ଭଲ ଭାବରେ ମ୍ୟାରିନେଟ୍ କରିଦିଅନ୍ତୁ। ତାପରେ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ ପକାଇ କଷନ୍ତୁ। ଧନିଆ ଗୁଣ୍ଡ, ଚିନି, ଭାରତ ମସଲାର ଚିକେନ ମସଲା ପାଉଡର ପକାଇ ଭଲ ଭାବରେ ଗୋଳାନ୍ତୁ। ଏବେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ମିଶାଇ ଭଲ ଭାବରେ ଘାଣ୍ଟନ୍ତୁ। କର୍ଣ୍ଣଫ୍ଲୋର ପାଉଡରରେ ପାଣି ମିଶାଇ ଗ୍ରେଭିରେ ପକାଇ ମିଶାଇ ଦିଅନ୍ତୁ। ଶେଷରେ ଭାରତ ମସଲାର ପାଉଡର ପକାଇ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଲେମନ୍ ପେପର ଚିକେନ।
ଅୟୋ, ତାଙ୍କେ ଏସବୁ ଖାଇବାକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ବ୍ୟବହାର କରନ୍ତୁ ଭାରତ ମସଲା। ତୁରୁରୁତୁ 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 ତୁରୁତୁ ତୁରୁତୁ।
ଏ ବାହାଘର ସାନାଇ ଏଇଠି ବଜେଇଦେବୁ।
ହେ, ବଜେଇ ଦେଇ କେଉଁଟା ଅଛି? ଇଏ ଆଇଛି ମାନେ ଯୋଡ଼ା ହେଇକି ଆଇଛନ୍ତି।
ବଢିଆ ଲାଗୁଛି।
ତମକୁ ବଢିଆ ଲାଗିବ, ତମେ ତାର ବି ବଢିଆ ଲାଗିବ, ଆର ବି ବଢିଆ ଲାଗିବ।
ଆରେ ବା, ଏ ଦି ଭଉଣୀ ଯାକ ତ କେହି କାହାଠୁ କମ ନୁହନ୍ତି।
ତାଙ୍କେ ଗୋଟେ ହୋଟେଲ ବନଉନ, ହୋଟେଲ।
ଆରେ ବା, ଚାଖେ, ଯୋଉ ଉର୍ବି ପଛରେ ପଡିନୁ, ଇଏ କିନ୍ତୁ ଗୋଟେ ମାର୍କ ଆଗୁଆ ଅଛି। ଚାଖ ଚାଖ, ଦେଖେ।
Tasty tasty.
ହୁଁ ହୁଁ।
ଆହା, ତାଙ୍କେ ଚୁଚୁମି ଚୁଚୁମି ଖାଉଛି ଗାଧୁଲୁ ଗାଧୁଲୁ ହେଇକି।
ଆରେ ତୋ ବିଦ୍ୟାରାଣ।
ବଢିଆ, ନା ବଢିଆ ବନେଇଛି।
ବଢିଆ ବନେଇଛି। ତାଙ୍କେ ଉର୍ବି ଭଲ ବନେଇଥିଲା ନା ଇତି ଭଲ ବନେଇଛି?
ବହୁତ ଭଲ। ତାଟା ଟିକେ ମିଠା ଥିଲା, ୟାଟା ଟିକେ ତୀଖା ଅଛି।
ତମେ ତ ଏଇଠି ବସିଛ ଆଉ ନିଜେ ତ ବନେଇ ପାରିବନି। ଆର ମିଠା ତାର ତୀଖା।
ନିଜର
ମତେ ଗୋଟେ କଥା କହ।
ଆଜ୍ଞା।
ଉର୍ବି ଘର ବ୍ରହ୍ମପୁର, ୟା ଘର ବ୍ରହ୍ମପୁର,
ହୁଁ।
ମୋ ଘର ବି ବ୍ରହ୍ମପୁର।
ମୋ ଘର ବି ବ୍ରହ୍ମପୁର।
ମୁଁ କଣ ଏଠି ବରଯାତ୍ରୀରେ ଆଇଛି?
ସେମିତି ନାଗୁଛି।
ହଉ, କଥା କଣ କି ଏମାନଙ୍କର ନୋକଝୋକ ଆଉ ୟାର ଉର୍ବିର ପ୍ୟାର ଆଗକୁ କଣ କମାଲ ଦେଖେଇବ, ସେଇଟା କେବଳ ଆପଣମାନେ ଧାରାବାହିକ ସିନ୍ଦୁରର ଅଧିକାର ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଛି, ଦେଖିଲେ ହିଁ ଜାଣିପାରିବେ। ତେଣୁ ଦେଖିବାକୁ କେବେ ବି ଭୁଲିବେନି। କଣ ସିରିଏଲ କଥା ମୁଁ କହୁନି, ସିରିଏଲ ତ ଆପଣମାନେ ଦେଖିବେ, ତା ବିନା ଆପଣଙ୍କୁ ନିଦ ହବନି। କିନ୍ତୁ ଏ ବନଲତା ମାଉସୀ ଆଉ ମିକୁ ଯୋଉଥିରେ ଅଛନ୍ତି, ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 6ଟାରେ ଆମେ ଆସିବୁ ଆପଣମାନଙ୍କ ଘରକୁ ନୂଆ ଅତିଥିଙ୍କୁ ନେଇ, ପୁଣି ନୂଆ କଥା ନେଇ, ନୂଆ ଡିସ୍କୁ ନେଇ। ମୁଁ ଜାଣିଛି ପରା ଆପଣ ଭୁଲି ନଥିବେ, ତଥାପି କହିବାଟା ଯେହେତୁ ମୋର ଧର୍ମ, ମୁଁ କହିଦେଉଛି। ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା, କୋ ସପୋର୍ଟେଡ ବାय ହକିନ୍। ଆରଥରକ ମୁଁ ତୋତେ ଗିଫ୍ଟ ଦେଇଥିଲି ନା ନାଇଁ?
ଆଜ୍ଞା।
ଖୁସି ହେଲେ ନା ନାଇଁ ଘରେ ସମସ୍ତେ?
ବହୁତ ବହୁତ ବହୁତ।
ଆଉ ଉର୍ବି ଘରେ?
ଉର୍ବି ଘରେ ବି ଖୁସି ହେଲେ।
ଭାରତ ମସଲା ତାଙ୍କ ଘରେ ଆଶୀର୍ବାଦ ଅଟା। ତ ଆଜି ମୋ ଗେଲିକି ମୁଁ ଉପହାର ଦେବି। ଇଏ ହେଲା ଭାରତ ମସଲା ତରଫରୁ ଗୋଟେ ଛୋଟିଆ ଉପହାର।
Thank you ମାଉସୀ।
ଇଏ କଣ?
Bharat Masala, the taste of new India.
Bharat ମସଲା,
ଶାଶୁ ମା ଗାଦୁଲୁ ଗାଦୁଲୁ ହେବି।
ଓଲୋ। ହଁ।
ପଟ ପଟ ଘୁଞ୍ଚୁ ନା ନାଗି ଯାଉଛ।